ଆଜି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେବେ ଓଟିଭି ଏମ୍ଡି। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜଗିମଙ୍ଗତ ପଣ୍ଡାଙ୍କୁ କରାଯିବ ପଚରାଉଚରା। ସେପଟେ 21ରେ ହାଜର ହେବାକୁ ମହିଳା କମିଶନ ବି ଜେରା କଲା ସାନି ସମନ। କଟକ ତେଲେଙ୍ଗା ପେଣ୍ଠ ସଡ଼କ ଦୁର୍ଘଟଣାରେ ମିଳିଲା 3 ମୃତକଙ୍କ ପରିଚୟ। ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ ମୃତ। କଟକ ଗୋପାଳପୁରର ଗୌତମ ଦାସ, ହାଇଦ୍ରାବାଦର ପ୍ରଣୀତ ମଧୁପତିଙ୍କର ମୃତ୍ୟୁ। ବଲାଙ୍ଗୀର ତେଲ ନଦୀକୁ ଡେଇଁ ଦୁଇ ଯୁବତୀ ନିଖୋଜ ଘଟଣାରେ ମିଳିଲା ଜଣଙ୍କ ମୃତଦେହ। ତରଭା ଅରଡ଼ା ନିକଟ ନଦୀ କୂଳରୁ ଠାବ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ। ଗୁରୁବାର ବ୍ରିଜ ଉପରୁ ଡେଇଁଥିଲେ ନଈକୁ। ଦେଶରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 62,212 ସଂକ୍ରମିତ, 837 ମୃତ। 74 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 1,12,000 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦେଲା ସୂଚନା। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ସରଗରମ ହେଉଛି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନିଂ ସହିତ ମଇଦାନରେ ଅଛନ୍ତି ଷ୍ଟାର ପ୍ରଚାରକ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ କାଲି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଆଜି ମା ବିରଜାଙ୍କ ବିଜୟା ରଥଯାତ୍ରା। କୋଭିଡ କଟକଣା ଭିତରେ ଗଡ଼ିବ ରଥ। ସେବାୟତଙ୍କ ସଂଖ୍ୟା 60ରେ ସୀମିତ। ସେପଟେ ଆଜିଠୁ ନବରାତ୍ରି ଆରମ୍ଭ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।